ନମସ୍କାର, ସାରା ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା ସମ୍ପର୍କିତ ଖବରକୁ ଆସିବା। ଚିନ୍ତା ବଢ଼ାଇଲା ନିଜାମୁଦ୍ଦିନ। ସେଠାରେ ଧାର୍ମିକ ସମ୍ମିଳନୀରେ ସାମିଲ ହୋଇଥିବା ଲୋକେ ସାରା ଦେଶରେ ଏବେ କୋରୋନାର ବାହକ। ତେଣୁ ସେମାନଙ୍କୁ ଖୋଜି ବାହାର କରିବାକୁ ଦିନରାତି ଏକ କରିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଓଡ଼ିଶାର ବି 15 ଜଣ ଯାଇଥିଲେ ନିଜାମୁଦ୍ଦିନ, ତେଣୁ ସେମାନଙ୍କୁ ଖୋଜି ବାହାର କରିବାକୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ତେବେ ରାଜ୍ୟରେ କେତେକଙ୍କୁ ଠାବ କରାଯାଇଥିବା ବେଳେ ଆଉ କେତେକଙ୍କର ଏବେ ବି ପତ୍ତା ମିଳୁନି।
କେନ୍ଦ୍ର ଓ ରାଜ୍ୟକୁ ନିଜାମୁଦ୍ଦିନ ଚିନ୍ତା। କରୋନା ମୁକାବିଲା ପାଇଁ କଳବଳ ଲଗାଇଥିବା ଦେଶକୁ ଟେନସନ ଦେଇଛି ନିଜାମୁଦ୍ଦିନ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ ଏନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଗୃହ ସଚିବ ସଞ୍ଜୀବ ଚୋପ୍ରା ଓ ପୋଲିସ ଡିଜି ଅଭୟଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀ। ଦିଲ୍ଲୀ ନିଜାମୁଦ୍ଦିନ ମରକଜ କାର୍ଯ୍ୟକ୍ରମରେ ସାମିଲ ଓଡ଼ିଆଙ୍କୁ ଠାବ କରିବା ନେଇ ହୋଇଥିଲା ବିସ୍ତୃତ ଆଲୋଚନା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରାୟ 15 ଜଣ ଓଡ଼ିଆ। ହେଲେ ସେମାନଙ୍କ ମଧ୍ୟରୁ କେତେକଙ୍କୁ ଠାବ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଠାବ କରିବା ଅଭିଯାନ ଜୋର କରିଛନ୍ତି ରାଜ୍ୟ ସରକାର। ସେପଟେ କେତେକ ବ୍ୟକ୍ତି ସହଯୋଗ କରୁନଥିବା ସୂଚନା ମିଳିଛି। ଲୋକଙ୍କୁ ଠାବ କରିବାକୁ ରାଜ୍ୟକୁ କହିଛନ୍ତି କେନ୍ଦ୍ର ସରକାର।
ଆଲୋଚନା जो ହେଲା that ଯୋଉଠି ସେମାନେ କଣ୍ଟ୍ରାକ୍ଟ ଟ୍ରେସିଂ କରିଛନ୍ତି ବିଭିନ୍ନ ରାଜ୍ୟକୁ ଯେଉଁମାନେ ଯାଇଛନ୍ତି ଏବଂ ସେଇଟା IB ଓ ଲୋକାଲ ପୋଲିସ, ଷ୍ଟେଟ୍ ପୋଲିସ ସେଇଟା ଡିଲ୍ କରୁଛନ୍ତି। ତାଙ୍କ ପାଇଁ କୁହାହେଇଛି କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍ ବ୍ୟବସ୍ଥା କରିବା ପାଇଁ।
ସେପଟେ ନିଜାମୁଦ୍ଦିନରୁ ବାଲେଶ୍ୱରର ପ୍ରାୟ 10 ଜଣ ଫେରିବା ପରେ ପ୍ରଶାସନ ସହିତ ଯୋଗାଯୋଗ କରିନଥିଲେ। ଏବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଥିବା ବେଳେ ଜଣକୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ସେହିପରି ଅନ୍ୟ ଜଣେ ବାଲେଶ୍ୱର ବାହାରେ ଥିବା ସୂଚନା ମିଳିଛି। ସେହିପରି ନିଜାମୁଦ୍ଦିନ ଯାଇଥିବା ଯାଜପୁରର 2 ଜଣଙ୍କୁ ଚିହ୍ନଟ କରାଯାଇଛି। ଜଣେ ବିଞ୍ଝାରପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବ୍ରହ୍ମବରଦା ଅଞ୍ଚଳର। ବ୍ରହ୍ମବରଦାର ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିନଥିଲେ ମଧ୍ୟ ନିଜ ଘରେ ସଙ୍ଗରୋଧ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଞ୍ଝାରପୁର ବ୍ୟକ୍ତିଙ୍କର ଥଣ୍ଡା ଜ୍ୱର ଲକ୍ଷଣ ଦେଖାଦେଇଥିବାରୁ ତାଙ୍କୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନରେ ରଖାଯାଇଛି।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜଣେ ବ୍ୟକ୍ତି ସେ ଜମାତ ଯେଉଁ ନିଜାମୁଦ୍ଦିନକୁ ଯାଇଥିଲେ, ତାଙ୍କ ତଥ୍ୟ ମିଳିଲା ପରେ ଗତକାଲି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଏବଂ ଆଜିଠାରୁ ତାଙ୍କୁ ମଧ୍ୟ ଆଇସୋଲେସନକୁ ନିଆଯାଇଛି, ଚିକିତ୍ସା କରାଯାଉଛି ତାଙ୍କର। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି।
ନିଜାମୁଦ୍ଦିନ ସମ୍ମିଳନୀରେ କେନ୍ଦ୍ରାପଡ଼ାରୁ 4 ଜଣ ଯୋଗ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଶା ଫେରିଥିବା ବେଳେ ଅନ୍ୟ 2 ଜଣ ଏବେ ଦିଲ୍ଲୀରେ। ରାଜ୍ୟକୁ ଫେରିଥିବା 2 ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ାରେ ଥିବାବେଳେ ଅନ୍ୟ ଜଣେ ଏବେ ଯାଜପୁରରେ। କେନ୍ଦ୍ରାପଡ଼ାରେ ଠାବ ହୋଇଥିବା ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି ଏବଂ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲାରୁ କେହି ନିଜାମୁଦ୍ଦିନ ଯାଇଥିଲେ କି ନାହିଁ ସେ ନେଇ ଛାନଭିନ କରୁଛନ୍ତି ପୋଲିସ ଏବଂ ପ୍ରଶାସନିକ ଅଧିକାରୀ।
ବର୍ତ୍ତମାନ ସୁଦ୍ଧା ଜଣେ ଲୋକଙ୍କୁ ଲୋକେଟ୍ କରିଛୁ, ବାକି ଲୋକ ଦିଲ୍ଲୀରେ ଅଛନ୍ତି। କିଛି 2 ଜଣ ଦିଲ୍ଲୀରେ ଫେରି ନାହାନ୍ତି, ଜଣେ ଲୋକ ଯାଜପୁରରେ ଅଛି। ଯିଏ କେନ୍ଦ୍ରାପଡ଼ାରେ ଥିଲେ ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ଆଇସୋଲେସନ୍ ଫେସିଲିଟିରେ ରଖିଦେଇଛୁ। ତାଙ୍କର ସାମ୍ପଲ୍ କଲେକ୍ଟ କରିକି ଆଜି ଆମେ ଟେଷ୍ଟିଂ ପାଇଁ ପଠେଇବୁ। ଯେଉଁମାନେ ବି ତାଙ୍କର ପରିବାର ଅଛନ୍ତି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ତାକୁ ଫଲୋ କରୁଛନ୍ତି।
କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୂଚନା ଅନୁସାରେ ନିଜାମୁଦ୍ଦିନରେ ଯୋଗ ଦେଇଥିବା ପ୍ରାୟ 300 ବିଦେଶୀଙ୍କ ମଧ୍ୟରୁ ଓଡିଶାକୁ ଆସିଛନ୍ତି 11 ଜଣ। ତେଣୁ ସେମାନଙ୍କୁ ଠାବ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ହେଲେ ସେମାନେ କେବେ ଏବଂ କେଉଁଆଡ଼େ ଯାଇଥିଲେ ତାହା ଜାଣିବା କାଠିକର ପାଠ। ଏହା ସହ ସେମାନେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କୁ ଠାବ କରିବା ବି କଷ୍ଟକର ବ୍ୟାପାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିଜାମୁଦ୍ଦିନ ଧାର୍ମିକ ସଭାରେ କୋରାପୁଟର 2 ଜଣ ଯୋଗ ଦେଇଥିଲେ। କୋଟପାଡ଼ ଏବଂ ଜୟପୁରର 2 ଜଣ ମରକଜରେ ଯୋଗ ଦେଇଥିବା କୋରାପୁଟ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। 2 ଜଣଙ୍କ ମଧ୍ୟରୁ ଜଣଙ୍କୁ ଦିଲ୍ଲୀ ଏବଂ ଅନ୍ୟ ଜଣଙ୍କୁ ଆନ୍ଧ୍ରର ଗୁଣ୍ଟୁରରେ ରଖାଯାଇଥିବା କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି।
କୋରାପୁଟରୁ ଯେଉଁ 2 ଜଣ ନିଜାମୁଦ୍ଦିନରେ ଅଂଶଗ୍ରହଣ କରୁଥିବା ତଥ୍ୟ ଆମର ଆସିଛି ସାମ୍ନାକୁ। ଆମେ ତାଙ୍କର ପରିବାର ତଥା ସେ ଏରିଆରୁ ପ୍ଲସ୍ ତାଙ୍କର ଯେଉଁ ନିଜ ସମ୍ପର୍କୀୟ ଅଛନ୍ତି ତାଙ୍କର ଫୋନ୍ ନମ୍ବର ମାଧ୍ୟମରେ ମଧ୍ୟ ତାଙ୍କୁ ଟ୍ରାକିଂ କରାହେଇଛି। ସେମାନେ 2 ଜଣ ଯାକ କେହି କୋରାପୁଟକୁ ପ୍ରବେଶ କରିନାହାନ୍ତି। ତା ଭିତରୁ ଯିଏ କୋଟପାଟର ସିଏ ଦିଲ୍ଲୀରେ ଅଟକିଛନ୍ତି ଏବଂ ଦିଲ୍ଲୀରେ ବି ସେ କ୍ୱାରେଣ୍ଟାଇନରେ ଅଛନ୍ତି। ସିମିଲାରଲି ଯିଏ ଆମର ଜୟପୁରର ସିଏ ଆନ୍ଧ୍ରପ୍ରଦେଶର, ସେ ଯେଉଁଟା ଗୁଣ୍ଟୁର, ସେ ଗୁଣ୍ଟୁର ପାଖରେ ଅଛନ୍ତି।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ 386ଟି କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଫଳରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1637ରେ ପହଞ୍ଚି ସାରିଛି। ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 38ରେ। 132 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂଆଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ଥିବା ତବଲିଗ ଜମାତ ଘଟଣା ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଜମାତରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶର 17ଟି, ଆଣ୍ଡାମାନରେ 9, ତାମିଲନାଡୁରେ 65, ଜମ୍ମୁ ଏବଂ କାଶ୍ମୀରରେ 23, ତେଲେଙ୍ଗାନାରେ 20, ଦିଲ୍ଲୀରେ 18 ଏବଂ ପୁଡୁଚେରୀରେ 2ଟି କରୋନା ପଜିଟିଭ୍ ମାମଲା ସ୍ପଷ୍ଟ ହୋଇଛି। ବାକି ସ୍ଥାନରେ ସାମ୍ପଲ ଟେଷ୍ଟିଂ ଚାଲିଛି। ମରକଜରେ ଭାଗ ନେଇଥିବା ଲୋକଙ୍କୁ ଖୋଜି ବାହାର କରିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସେମାନଙ୍କର ସାମ୍ପଲ ଟେଷ୍ଟ ହେବ ଏବଂ ଦରକାର ପଡ଼ିଲେ କ୍ୱାରେଣ୍ଟାଇନ୍ରେ ପଠାଯିବ। ଦିଲ୍ଲୀରେ 1800 ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।
नंबर ऑफ पॉजिटिव केसेस बढ़ गए हैं, जिसमें एक मुख्य कारण है कि तबलीगी जमात के जो मेंबर्स थे वो देश में जब उन्होंने भ्रमण किया तो उसके द्वारा केसेस फैले हैं। केसेस जम्मू कश्मीर से 23 कंफर्म नए केसेस, तेलंगाना से 20 केसेस, आंध्र प्रदेश से 17 केसेस, अंडमान निकोबार से 9, तमिलनाडु से 65 केसेस, दिल्ली से 18 केसेस और पुडुचेरी से 2 नए केसेस इस ट्रांजिट रिलेटेड हिस्ट्री से पाए गए हैं। बाकी कई जगहों पर भी अभी और एडिशनल सैंपल्स की टेस्टिंग चल रही है। जहां पर भी ये पॉजिटिव केसेस पाए गए हैं वहां स्टेट्स को हमने नोटिफाई किया है कि वो एक इंटेंसिव ड्राइव लें ताकि सभी कंसर्न जो लोग हैं उनको हम ट्रेस कर सकें, उनकी जांच करें, जरूरत हो तो उनको क्वारंटाइन करें या उनको आइसोलेशन फैसिलिटीज और हॉस्पिटल में ले जाया जाए।
ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା 4ରେ ସୀମିତ ଅଛି। ଭଦ୍ରକରେ ଏହି ଚତୁର୍ଥ ପଜିଟିଭଙ୍କ ସଂସ୍ପର୍ଶରେ 7 ଜଣ ଆସିଥିବା ବେଳେ ତୃତୀୟ କରୋନା ପଜିଟିଭଙ୍କ ସମ୍ପର୍କରେ 112 ଜଣ ଆସିଛନ୍ତି। ସେହିପରି ଏଯାଏଁ 610ଟି ରିପୋର୍ଟ ଆସିଥିବା ବେଳେ 4 ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ ହୋଇଛି। ବିଭିନ୍ନ ହସ୍ପିଟାଲରେ 88 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅନଲାଇନ୍ରେ 15,045 ଜଣ ପଞ୍ଜୀକରଣ କରିଛନ୍ତି। ଏଥିସହ କରୋନା ବ୍ୟାପିବା ସମ୍ପର୍କରେ ସତର୍କ କରାଇଛନ୍ତି ସୁବ୍ରତ ବାଗଚି। ସେ କହିଛନ୍ତି, କାହାକୁ କେଉଁଠି କେତେବେଳେ ବି ହୋଇପାରେ କରୋନା। କରୋନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିଙ୍କୁ ହୋଇପାରେ। ସଂକ୍ରମିତ ରୋଗୀଙ୍କୁ ଭଲ ବ୍ୟବହାର କରିବା ନଚେତ ଘାତକ ହୋଇପାରେ। ସଂକ୍ରମିତଙ୍କୁ ଅମାନୁଷିକ ବ୍ୟବହାର ଦେଖାଇବା ଉଚିତ ନୁହେଁ ବୋଲି ବାଗଚି କହିଛନ୍ତି। ଏଥିସହ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସୁବ୍ରତ ବାଗଚି। ଗୁଜବ ଏକ ଘୃଣ୍ୟ, ନିନ୍ଦନୀୟ ଏବଂ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ ବୋଲି କହିବା ସହ ଗୁଜବକାରୀଙ୍କ ବିରୋଧରେ ଅତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ସଲାମ କମିଟି। ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ଏହି କମିଟିର ମୁଖ୍ୟ ରହିଥିବା ବେଳେ କମିଟିରେ ନଗର ଉନ୍ନୟନ, ପରିବହନ କମିଶନର, ବାଣିଜ୍ୟ କର କମିଶନର, ପୋଲିସ ଡିଜିଙ୍କ ସମେତ 6 ଜଣ ଅଧିକାରୀ ଅଛନ୍ତି। କରୋନା ମୁକାବିଲା ନେଇ ସମସ୍ତ ପ୍ରକାର ସ୍ଥିତି ନେଇ ନଜର ରଖିବ ଏହି ସଲାମ କମିଟି।
ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁଦିନ ଆମର ରାଜ୍ୟରେ ଏବଂ ଦେଶବ୍ୟାପୀ ଲକଡାଉନ ର ଘୋଷଣା କରାଗଲା, ରାଜ୍ୟ ସରକାର ତତ୍କାଳୀନ ସେଇଦିନ ହିଁ ଗୋଟେ କମିଟିର ଗଠନ କଲେ, ଯେଉଁ ଉଚ୍ଚସ୍ତରୀୟ କମିଟିର ନାଁ ହେଲା State Level Monitoring Unit on Goods and Services, Salam. ଏହି କମିଟିରେ 7 ଜଣ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀକୁ ସାମିଲ କରାଗଲା। ବନ୍ଧୁଗଣ, ଆଜି 10 ଦିନ ପାଖାପାଖି ଆମର ଲକଡାଉନ ହେଇଗଲା। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଏବେ ଯାଏଁ ରାଜ୍ୟରେ କୌଣସି ଖାଉଟି ଜିନିଷର କମି ହେଇନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆମର ପ୍ରଚେଷ୍ଟା ରହିଛି କି ଓଡ଼ିଶାର 4.5 କୋଟି ଖାଉଟିମାନଙ୍କୁ କୌଣସି ପ୍ରକାରର ସମସ୍ୟା ଆମେ ହେବାକୁ ଦେବୁ ନାହିଁ।
କରୋନା ରୋଗ ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବ ଜାତି ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କରୋନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ଆକ୍ରମଣ କରିପାରେ। ଆପଣମାନେ ଦେଖିଥିବେ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ଆକ୍ରାନ୍ତ ହୋଇଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଶ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କର ଧର୍ମପତ୍ନୀ ସୋଫି ଟ୍ରୁଡୁକୁ ଆକ୍ରାନ୍ତ କରିଛି କରୋନା। ପ୍ରିନ୍ସ ଚାର୍ଲସ ଆକ୍ରାନ୍ତ ହୋଇଛନ୍ତି। ଇରାନର ଉପରାଷ୍ଟ୍ରପତି ଇସାକ ଜାହାଙ୍ଗୀରଙ୍କ ପରି ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। କାଲି ମୁଁ ଆକ୍ରାନ୍ତ ହୋଇପାରେ, ଭଗବାନ ନ କରନ୍ତୁ।
ଆପଣଙ୍କ ପ୍ରିୟଜନ ଜଣେ ଆକ୍ରାନ୍ତ ହୋଇପାରନ୍ତି। ଆମକୁ ରୋଗୀର ନୁହଁ, ରୋଗର ମୁକାବିଲା କରିବାକୁ ପଡ଼ିବ। ଜଣେ ଆକ୍ରାନ୍ତ ବ୍ୟକ୍ତିକୁ ଆମେ ନିନ୍ଦା, ଲାଞ୍ଛନା ବା ଘୃଣା ପ୍ରଦର୍ଶନ କରିପାରିବା ନାହିଁ। ତାଙ୍କ ପ୍ରତି ବା ତାଙ୍କ ପରିବାର ପ୍ରତି କୌଣସି ପ୍ରକାରର ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ନିନ୍ଦା, ତିରସ୍କାର, ଲାଞ୍ଛନା କଲେ ତାର ସିଧାସଳଖ ପ୍ରଭାବ ଆମରି ଉପରକୁ ଆସିବ। ସନ୍ଦିଗ୍ଧ ବ୍ୟକ୍ତି ଲକ୍ଷଣକୁ ଲୁଚାଇବେ ଏବଂ ସେଇମାନେ ହିଁ ସୁପର ସ୍ପ୍ରେଡର ହୋଇଯିବେ ଏବଂ ସେ ସୁପର ସ୍ପ୍ରେଡର ଯଦି ହେବେ, ସର୍ବପ୍ରଥମେ କରୋନାରେ ଲାଞ୍ଛନା ଏବଂ ତିରସ୍କାର କରିଥିବା ବ୍ୟକ୍ତିଙ୍କୁ କରୋନା ଛୁଇଁବ। କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏବଂ ତାଙ୍କର ପରିବାରଙ୍କୁ ସାହାଯ୍ୟ ଏବଂ ସମବେଦନା ଦେବାକୁ ପଡ଼ିବ। ଏଠାରେ କେତେକ ଅସାମାଜିକ ଏବଂ ଦାୟିତ୍ୱହୀନ ବ୍ୟକ୍ତି ଗୁଜବ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଆଜି ଏହିପରି କେତେଜଣ ବ୍ୟକ୍ତି ଗୋଟିଏ ଭୁବନେଶ୍ୱରର ଶିକ୍ଷା ଅନୁଷ୍ଠାନ ବିଷୟରେ ଗୁଜବ ସୃଷ୍ଟି କରିଛନ୍ତି। ଗୁଜବ ଅନୁସାରେ, ପୁଣି ଥରେ କହିଦିଏ, ଗୁଜବ ଅନୁସାରେ 15 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ଏମାନେ କହିଛନ୍ତି। ଏହିପରି ଗୁଜବ ରଟନା ଏକ ଘୃଣ୍ୟ, ନିନ୍ଦନୀୟ ବ୍ୟାପାର। ରାଜ୍ୟ ସରକାର ଯେଉଁଠି ଆପାତକାଳୀନ ଭିତ୍ତିରେ ସମସ୍ତଙ୍କୁ ନିରାପଦ ରଖିବାକୁ ଚେଷ୍ଟା କରୁଛନ୍ତି, ସେଠାରେ ଏହିପରି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଦେଖିବାକୁ ଗଲେ ମୁଁ ତ କହିବି, ଏହା ଏକ ରକମର ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ। ରାଜ୍ୟ ସରକାରଙ୍କ ତରଫରୁ ମୁଁ ଏପରି ବ୍ୟକ୍ତିଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ କୌଣସି ବ୍ୟକ୍ତି ଏପରି ସମାଜ ଓ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକଳାପ କଲାର ଯଦି ଆମେ ଦୃଷ୍ଟାନ୍ତ ପାଇବୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ।
ଭଦ୍ରକରୁ କୋରୋନା ପଜିଟିଭ ରିପୋର୍ଟ ପରେ ଏବେ ଭୟରେ ଜିଲ୍ଲାବାସୀ। ତେଣୁ ଆଉ ଅମାନିଆ ହେବାର ସ୍କୋପ ନାହିଁ। ନିଜକୁ ନିଜେ ଘରେ ବନ୍ଦ କରିଛନ୍ତି ଜିଲ୍ଲାବାସୀ। ସେପଟେ ଦୁବାଇରୁ ଫେରିଥିବା କୋରୋନା ପଜିଟିଭ କୋଲକାତା ବିମାନ ବନ୍ଦରରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଏକାକୀ ଆସିଥିଲେ। ସେଠାରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସରେ ଭଦ୍ରକ ଆସି ରେଳ ଷ୍ଟେସନରୁ ଘରକୁ ଅଟୋରେ ଯାଇଥିବା ଜଣାପଡ଼ିଛି। ଭଦ୍ରକବାସୀଙ୍କ ମନରେ ଏବେ ଛନକା। ଜିଲ୍ଲାରେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ଭୟ ବଢ଼ିଛି। ପୂର୍ବରୁ ଲକଡାଉନ ମାନୁନଥିବା ଲୋକଙ୍କ ମନରେ ଚେତା ପଶିଛି। ରାସ୍ତାଘାଟ ଖାଁ ଖାଁ, ଚାରିଆଡ଼େ ନୀରବତା। କେତେକ ସ୍ଥାନରେ ଲୋକେ ନିଜେ ନିଜେ ଲକଡାଉନ କରି ରହିଛନ୍ତି। ପୁରୁଣା ବଜାରରେ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ। ବଜାର ସମ୍ପୂର୍ଣ୍ଣ ନାକାବନ୍ଦୀ। ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଔଷଧ ଦୋକାନ ବ୍ୟତୀତ ପୁରୁଣା ବଜାରରେ ଅନ୍ୟ କିଛି ଦୋକାନ ଖୋଲାଯିବ ନାହିଁ। ଏନେଇ ମାଇକ୍ ଦ୍ୱାରା ପ୍ରଚାର ବି କରାଯାଉଛି। ହେଲେ ସକାଳେ ସଚେତନ ହୋଇ ସାମାଜିକ ଦୂରତା ଅବଲମ୍ବନ କରି ଦୋକାନରୁ ଜରୁରୀକାଳୀନ ସାମଗ୍ରୀ କିଣିବାର କିଛି ଚିତ୍ର ସାମ୍ନାକୁ ଆସିଥିଲା।
କାଲି ରାତିରେ ଆମର କରୋନା ପଜିଟିଭ ଭଦ୍ରକରୁ ବାହାରିଛି। ସେଥିପାଇଁ ଆମେ 13 ନମ୍ବରରେ ଲକଡାଉନ୍ କରୁଛୁ। ଆଉ ଆମ ପାଖରେ ଆମେ ରେଡ଼ି ହେଇକି ବାଉଁଶ ପତ୍ର ରେଡ଼ି କରିକି ଏଠି ଲକଡାଉନ୍ ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନେ ବାହାରେ ଆସୁଛନ୍ତି, ଆମେ ତାର ପରିଚୟ ପତ୍ର ମାଗୁଛୁ।
ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେ ଏତେ ଦିନ ହେଲା ଶୋଇଥିଲା, କିନ୍ତୁ ଏବେ ଭଦ୍ରକରେ ବାହାରିଲା ପରେ ଏଣ୍ଟାୟାର ଲକଡାଉନ୍ କରିଛି। ଆଜି ଯାହା ଆରେଞ୍ଜମେଣ୍ଟ କରିଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଅନ୍ନେସେସରି ନ ବାହାରି, କୌଣସି ଯାହାର କାମ ନାହିଁ ନ ବାହାରି, ଗହଳି ନ କରି ଘର ଭିତରେ ରହନ୍ତୁ।
ଭଦ୍ରକ ଏବେ ବହୁତ ଆତଙ୍କିତ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ଆମକୁ ବି ଡ୍ୟୁଟି କରିବା ପାଇଁ ବି ବହୁତ ମାନେ ଛାନିଆ ଲାଗୁଛି। ଯିଏକି ଭଦ୍ରକ ଲୋକାଲରେ ସିଏ କେତେ କ'ଣ ତାର ବିସ୍ତାର କରିଥିବ, ତା ବି ଏପର୍ଯ୍ୟନ୍ତ ଜଣାପଡ଼ୁନି।
କେବଳ ଭଦ୍ରକ ସହର କାହିଁକି, ଜିଲ୍ଲାର ଗାଁ ଗାଁରେ ମଧ୍ୟ ଲୋକଙ୍କର ଭୟ ବଢ଼ିଛି। ତେଣୁ ରାସ୍ତା ଅବରୋଧ କରି ଅନ୍ୟ ଲୋକଙ୍କୁ ଛାଡୁନାହାନ୍ତି। ଲୋକେ ଘରେ ରହିବା ସହ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି।
ଭଦ୍ରକର ବର୍ତ୍ତମାନ ଯେଉଁ ଟାଇପ୍ର କରୋନାର ଆତଙ୍କ ଖେଳିଗଲା, ସେଥିପାଇଁ ଆମ ଗାଁର ସୁରକ୍ଷା ପାଇଁ ଆମେ ଏସବୁ ବିଚାର କରିକି ସମସ୍ତେ ଯୁବ ସମାଜ ମାନେ ମିଶିକିରି ଏଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲୁ ଆଉ ଗାଁର ସବୁ ମୁଣ୍ଡ ଆମେ ବନ୍ଦ କରିଦେଇଛୁ।
ହଁ, ଶୁଣିକି ଟିକେ ଭୟ ଲାଗୁଛି, କିନ୍ତୁ ନିଜକୁ ସତର୍କ ରଖିବାର ଅଛି। ସବୁ ଗାଁ ଗହଳି ସମସ୍ତେ ନିଜକୁ ସତର୍କ ରଖନ୍ତୁ, ବାହାରନ୍ତୁ ନୁହେଁ। ଏ ଗାଈ କୁକୁର ପାଇଁ ଟିକେ ଚିନ୍ତା ହେଉଛି, ଦେଖିକି ଯେମିତି ନ ବାହାରିନେ ବି ଟିକେ ସେମାନେ ଖାଇବେ କ'ଣ?
ରାଜ୍ୟରେ ପୂର୍ବରୁ 3ଟି କରୋନା ପଜିଟିଭ ଥିବା ବେଳେ ଚତୁର୍ଥ ପଜିଟିଭ ହେଲେ ଭଦ୍ରକର 29 ବର୍ଷୀୟ ଯୁବକ। ଗତ ମାର୍ଚ୍ଚ 18 ତାରିଖରେ ସେ ବିମାନରେ ଦୁବାଇରୁ କୋଲକାତା ଆସିଥିଲେ। ବିମାନ ବନ୍ଦରରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଏକାକୀ ଆସିଥିଲେ।
ହାୱଡ଼ା ଷ୍ଟେସନରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସରେ କୋଚ୍ ନମ୍ବର S11ରେ ଭଦ୍ରକ ଆସିଥିଲେ। ଭଦ୍ରକ ରେଳ ଷ୍ଟେସନରୁ ଘରକୁ ଅଟୋ ଭଡ଼ା କରି ଯାଇଥିଲେ। ମାର୍ଚ୍ଚ 30ରେ ତାଙ୍କର ସାମ୍ପଲ ସଂଗ୍ରହ କରାଯାଇଥିଲା ଏବଂ 31ରେ ପଜିଟିଭ ରିପୋର୍ଟ ଆସିଥିଲା।
18 ତାରିଖ ଦିନ ଅଟୋ ରିକ୍ସାରେ ଭଦ୍ରକ ଷ୍ଟେସନରୁ ଘରକୁ ଆସିଛନ୍ତି। ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିଲା ଏବଂ ମାର୍ଚ୍ଚ 31ରେ ସଂକ୍ରମିତ ହୋଇଥିବାର କନଫର୍ମେସନ ଆମେ ପାଇଲୁ।
ଭଦ୍ରକରୁ ତପନ ସାଇ, ନ୍ୟୁଜ୍ 18 ଓଡ଼ିଆ। ଅସମୟରେ ଅସହାୟଙ୍କ ସହାୟତା ପାଇଁ ସଜାଗ ସରକାର। ସେଥିପାଇଁ ଓଡ଼ିଶାରେ ଥିବା ଗରିବ, ଖଟିଖିଆ, ନିରାଶ୍ରୟଙ୍କ ପାଇଁ ସରକାର ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଏହି କାମରେ ନିୟୋଜିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ, ଗଜପତି ଏବଂ ବଲାଙ୍ଗୀରରେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଅନୁଗୁଳର କେତେକ ସ୍ଥାନରେ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି।
ଚାଉଳ ବଛା ସାଙ୍ଗକୁ ପରିବା କଟା, ହଣ୍ଡା ବସିଛି, ଚାଲିଛି ରୋଷେଇ। କୋରୋନା ପାଇଁ ଚାରିଆଡ଼େ ଭୟ ଥିବାବେଳେ ଗରିବଙ୍କ ପାଇଁ ଏହି ବ୍ୟବସ୍ଥା କରୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣାର ଏସ୍ଏଚ୍ଜି। ବିପତ୍ତି ବେଳେ ରାଜ୍ୟ ସରକାର ସବୁ ପଞ୍ଚାୟତରେ ଗରିବ ଖଟିଖିଆଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ରତନେଇ ମହିଳା ଗୋଷ୍ଠୀ।
ଦୋକାନ ବାଡ଼ି ବନ୍ଦ, ଘରୁ ବାହାରି ପାରୁନୁ କୁଆଡ଼େ, ବଡ଼ ହଇରାଣ ଅବସ୍ଥା ହେଇ ଚଳୁଛୁ ଆମେ। ଆଜି ଡାଲମା, ଭାତ, ଖଟା ଏଇତ ପରା ଅସୁବିଧା ହେତା, ଆଉ ସରକାର ଦେବାରୁ ଭାତ ମୁଠାଟେ ଖାଉଛୁ।
ଦିନ 8ଟାକୁ ଆସି ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆମେ 8ଟା ବେଳୁ ଏଠି ଆସି ପହଞ୍ଚୁଛୁ। ଆଉ ଆମର ପରିବା ସବୁ କାଟି ଡାଲମା ଭାତ ଏଠାରେ ହେଉଛି। ଆଉ ସବୁ ଠିକ୍ଠାକ୍ ଚାଲିଛି। ଆମ ସରପଞ୍ଚ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ସେପଟେ ଗଜପତିର ଗୁଲା ବ୍ଲକର ଯିବା ପଞ୍ଚାୟତରେ ଆମେ ପହଞ୍ଚି ଦେଖିଲୁ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଅତ୍ୟନ୍ତ ସ୍ୱଚ୍ଛ ଭାବେ ଏହାକୁ ପ୍ରସ୍ତୁତ କରାଯାଇ ପ୍ୟାକିଂ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚାଇବା ବ୍ୟବସ୍ଥା କରି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଜିଲ୍ଲାର ସମସ୍ତ 149 ପଞ୍ଚାୟତରେ ବର୍ତ୍ତମାନ ଏଭଳି ଖାଦ୍ୟ ରନ୍ଧାଯାଉଛି।
ରାନ୍ଧିଲୁ, ଆମକୁ ସରକାର କହିଛନ୍ତି ଇଏ ମହିଳା ମଣ୍ଡଳୀକୁ ରାନ୍ଧିବା ପାଇଁ ବୋଲି ଦେଇଛନ୍ତି। ଆମେ ରାନ୍ଧିବୁ ବୋଲିକି କହିଛୁ। 113ଟା ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ଯୋଗାଯୋଗ କରୁଛୁ ରାନ୍ଧିକି।
ବଲାଙ୍ଗୀର ସଦର ବ୍ଲକ ମାଧିଆପାଲି ପଞ୍ଚାୟତରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଧବଳେଶ୍ୱର ବାବା ଏସ୍ଏଚ୍ଜି। ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗରିବ ଗୁରୁବାଙ୍କୁ ଦେଉଛନ୍ତି ମହିଳା। ମାଧିଆପାଲିରେ ପ୍ରବାସୀ ଶ୍ରମିକ ତଥା ଅସହାୟଙ୍କୁ ମିଶାଇ 50 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି ସରପଞ୍ଚ।
ଆଜି ଆମେ ଏଇ ଗରିବ ଅସହାୟ ଆଉ ବୁଢ଼ା ବୁଢ଼ୀମାନେ ଯେନ୍ ରହିଯାଇଛନ୍, ଯେ ତାର୍ମାନେ ଖଟୁ ବି ଉଠି ନି ପାର୍ବା, ତାହାକୁ ଖାଇବାର୍ ଲାଗି ଦେବାର୍ ଲାଗି, ଯେ ବାହାରୁ ଆଇକିରି ଯେ ପଞ୍ଚାୟତରେ ରହିଯାଇଛି ଆମର୍ ମାଧିପାଲିର, ତାହାକେ ଦେବାର୍ ଲାଗି ବି 50 ଜଣଙ୍କର ଆଜି ରନ୍ଧା ଆୟୋଜନ କରିଛୁ।
ଅସହାୟ ବ୍ୟକ୍ତିମାନେ ଅଛନ୍, ଯେମାନେ ଖାଇବାକେ ନାଇଁ ପାଇବାର୍, ସେ ବ୍ୟକ୍ତିମାନଙ୍କୁ, ପୁରୁଷ ମହିଳାମାନଙ୍କୁ ଏଇଟା ଖାଇବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଏଇଟା ଦିଆହେଉଛେ କୋଭିଡ଼-19 ଯେନ୍ ଆମର୍ ଭୂତାଣୁ ଯେନ୍ ପରିପ୍ରେକ୍ଷୀରେ ଯେନ୍ ଇହାଦେ ବର୍ତ୍ତମାନ ଯେନ୍ ଆମର୍ ଲକଡାଉନ୍ ସରକାରଙ୍କ ଦ୍ୱାରା ଲାଗୁ କରାହେଇଛେ, ଏଥିରେ ଏ ଅସହାୟ ଲୋକମାନେ ଖାଇବାର୍କେ ନାଇଁ ପାଇବାର୍ ଯେନ୍, ତାକର୍ ଲାଗି ଏଇଟା ଖାଇବାର ବ୍ୟବସ୍ଥା କରିଛୁ।
ହେଲେ ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ପଞ୍ଚାୟତରେ ଗରିବ ଓ ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କିଛିଦିନ ଧରି ଏସ୍ଏଚ୍ଜି ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଥିଲା, କିନ୍ତୁ ପ୍ରଶାସନ ଏବେ ବନ୍ଦ କରିଦେଇଛି। ହେଲେ ସବୁଆଡ଼େ କାମ ବନ୍ଦ ରହିଛି ଏବଂ ଦୋକାନ ବଜାର ବି ବନ୍ଦ। ତେଣୁ ରନ୍ଧା ଖାଦ୍ୟ ନ ପାଇ ଅସୁବିଧାରେ ରହୁଛନ୍ତି ଗରିବ।
ଦିନେ ମିଳିଲେ ଦିନେ ନାହିଁ ମୂଲ, ଦିନେ ଖଟିଲେ ଆଉ ଦିନେ ଉପାସ ରହୁଛୁ। ଆଉ କିଏ ଡାକିଲେ ଲୋକମାନେ ଯାଉଛୁ, ନହେଲେ ନାହିଁ, ଘରେ ଉପାସ ହେଇକିନା ରହୁଛୁ ଘରେ।
ଏବେ ତ 2 ଦିନ ହେଲା ଯାଉଛୁ ଏଠିକି ଭାତ ଆଣି।
ଆଉ ଦଉନାହାନ୍ତି?
କିଏ ଜାଣି ଆଜ୍ଞା, ଆଜି ଦେବେନି।
କେମିତି କ'ଣ ଖାଇବ?
କ'ଣ ଖାଇବୁ, ଯାହା ଥିବ ଝାର ଜଙ୍ଗଲରୁ କ'ଣ ଆଣିଲେ।
ଯେଉଁମାନେ ପୁରା ବେଡ଼ ଶଯ୍ୟା ସେମାନଙ୍କୁ ହିଁ ଦେଇଥିଲୁ। ଆଉ ଜଣେ ମା ଝିଅ, ସେ ତାର ଭତ୍ତା ପାଉନାହାନ୍ତି କିମ୍ବା ରାସନ କାର୍ଡ଼ ପାଉନାହାନ୍ତି, ପାଇନାହାନ୍ତି। ତାଙ୍କୁ ବି ସେ ଜଣଙ୍କ ଭଉଣୀ ଘରେ ଆସିକିରି ରହିଛନ୍ତି, ତ ତାଙ୍କୁ ବି ନିର୍ଦ୍ଧାରଣ କରିଥିଲୁ।
ସମସ୍ତଙ୍କୁ ଖାଦ୍ୟ ମିଳିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଅଧିକାଂଶ ସ୍ଥାନରେ ଆୟୋଜନ ଠିକ୍ଠାକ୍ ଥିବାବେଳେ ମାତ୍ର କେତେକ ସ୍ଥାନରେ ଦେଖାଦେଇଛି ବ୍ୟତିକ୍ରମ। ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଆଚାର୍ଯ୍ୟ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କଟକଣା ଯୋଗୁଁ ଗଡ଼ିଲାନି ରୁକୁଣା ରଥ, ଫିକା ପଡ଼ିଲା ଅଶୋକାଷ୍ଟମୀ, ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। କେବଳ ସେତିକି ନୁହେଁ, କୋରୋନା ପାଇଁ ଉତ୍କଳ ଦିବସକୁ ନିରାଡମ୍ବର ଭାବେ ମଧ୍ୟ ପାଳନ କରାଯାଇଛି। ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। କୋରୋନା କଟକଣା ଯୋଗୁଁ ଫିକା ପଡ଼ିଲା ଅଶୋକାଷ୍ଟମୀ। ଗଡ଼ିଲାନି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଯେଉଁଠି ଯେଉଁ ଅବସ୍ଥାରେ ଥିଲା ସେମିତି ପଡ଼ି ରହିଲା ରଥ। କଟକଣା ଆଗରେ ସେବାୟତ ଏବଂ ଭକ୍ତ ସମସ୍ତେ ହୋଇଛନ୍ତି ମଥାନତ। ସେହିପରି ରାମନବମୀ ବି ପଡ଼ିବ ଫିକା। ମନ୍ଦିରରେ ନୀତିକାନ୍ତି ହେବ, କିନ୍ତୁ ଭକ୍ତ ଯିବେନି ମନ୍ଦିର।
ରଥଯାତ୍ରା ତ ପ୍ରଶାସନ ତରଫରୁ ଆମକୁ ବନ୍ଦ କରାହେଇଛି। କାଲି ଯେହେତୁ ରଥ ପ୍ରତିଷ୍ଠା ହେଇପାରିନି, ତା ଆଗକୁ କୌଣସି ନୀତିକାନ୍ତି ଚାଲିପାରୁନି। ବର୍ତ୍ତମାନ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଛି ଏବଂ ଆଗକୁ ମଧ୍ୟ ବନ୍ଦ ରହିବ।
ଆମେ ଭଗବାନ ପାଖରେ ବସିକି ନୀତିକାନ୍ତି ଶାକ ଆଲୁ 5ଟା ନେଇକରି ଆମର ଦିନ ମଧ୍ୟାହ୍ନ 12ଟାରେ ଭଗବାନଙ୍କର କାଲି ଜନ୍ମୋତ୍ସବ ପାଳନ କରାଯିବ। ଲୋକଙ୍କର ଉପସ୍ଥିତ ନ ଥାଇକିରି ଆମର ମନ୍ତ୍ର ବ୍ରାହ୍ମଣ ଅଡ଼ ଭଗବାନ ଭିତରେ ଆମେ ବାର୍ତ୍ତାଳାପ କରିବୁ।
କୋରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଉତ୍କଳ ଦିବସ। ପୂଜ୍ୟପୂଜାଙ୍କୁ ଦିଆଯାଇପାରିନି ଉପଯୁକ୍ତ ସମ୍ମାନ। ବିଧାନସଭା ରାଜଭବନରେ ମଧୁବାବୁ, ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କ ସମେତ ଉତ୍କଳର ବିନ୍ଧାଣୀକୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। କହିବାକୁ ଗଲେ ନିରାଡମ୍ବର ଭାବେ ପାଳିତ ହୋଇଛି ଉତ୍କଳ ଦିବସ।
ହେ ଓଡ଼ିଶାବାସୀ, ବିପଦ ପଡ଼ିଛି। ଏ ଉତ୍କଳ ଦିବସରେ ମୋର ଆହ୍ୱାନ, ହେ ବିପଦ ପଡ଼ିଛି, ଘରୁ କେହି ବାହାରନି। ମୋଦି ଯେଉଁ କହିଛନ୍ତି 15 ତାରିଖ ପର୍ଯ୍ୟନ୍ତ କେହି ବାହାରନି। ଆମ ନବୀନ ବାବୁ ମୁଖ୍ୟମନ୍ତ୍ରୀ କହିଛନ୍ତି 29 ତାରିଖ 15 ତାରିଖ ପର୍ଯ୍ୟନ୍ତ କେହି ବାହାରନି।
ଇଏ ଭୟଙ୍କର ଭୂତାଣୁ ଇଏରୁ ଦୃଷ୍ଟିରୁ ତେଣୁ ଆମେ କେମିତି ସଚେତନ ହେଇକରି ଆଗେ ନିଜ ଜୀବନ ରଖିବା, ଜନସାଧାରଣ ଲୋକଙ୍କର ଜୀବନ କିଭଳି ନିରାପଦ ରହିପାରିବ ଏବଂ କରୋନା ଭଳି ଏକ ଭୟଙ୍କର ଭୂତାଣୁ ଯେମିତି ସ୍ପ୍ରେଡ୍ ନ କରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ତାହା ଆଜି ସାରା ବିଶ୍ୱରେ ଆଜି ପ୍ରମାଣ କରିଛନ୍ତି ନବୀନ ପଟ୍ଟନାୟକ।
କୋରୋନା କଟକଣା ସବୁକିଛି ଫିକା କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଆଜି ଉତ୍କଳ ଦିବସ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଏହାକୁ ଆଜି 84 ବର୍ଷ ପୂରଣ ହୋଇଛି। ତେବେ ଏଥର କୋରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଏଥର ନିରାଡମ୍ବର ଭାବେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ରହିପାରିବେ ନାହିଁ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ପ୍ରଥମ ଦେଶ, ଦେଶରେ ପ୍ରଥମ। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନବୀନ। ଏକ ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆମାନେ ଏକତା, ବୀରତ୍ୱ ଏବଂ ସ୍ୱାଭିମାନୀ ପଣିଆ ପାଇଁ ପରିଚିତ। ଓଡ଼ିଶା ବିକାଶ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ରାଜ୍ୟବାସୀଙ୍କ ସହଯୋଗ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ସଫଳ ହୋଇଛି। ତେଣୁ ଆମେ କୋରୋନା ବିରୋଧରେ ଚାଲିଥିବା ଲଢ଼େଇରେ ବିଜୟୀ ହେବା ବୋଲି ନବୀନ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଓଡ଼ିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୋଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟର ଭବିଷ୍ୟତ ଉଜ୍ଜଳ ଏବଂ ସମୃଦ୍ଧ ହେଉ ବୋଲି ରାଷ୍ଟ୍ରପତି ତାଙ୍କ ବାର୍ତ୍ତାରେ କହିଛନ୍ତି। ସେହିପରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଉତ୍କଳବାସୀଙ୍କ ଯୋଗଦାନ ସବୁବେଳେ ଆମ ରାଷ୍ଟ୍ର ପାଇଁ ଲାଭଦାୟକ ହୋଇଛି ବୋଲି ସେ କହିଛନ୍ତି।
ଉତ୍କଳ ଦିବସରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କଳ ଦିବସରେ ମୋ ପ୍ରିୟ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ଓ ଅଗ୍ରଗତି ପାଇଁ ପ୍ରାର୍ଥନା କରୁଛି ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ ଆପଣଙ୍କୁ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।